କେତେ କଷ୍ଟର ମେହନତ, ସକାଳୁ ସକାଳୁ ଆସିକି ଆମେ କେତେ ମେହନତ କରି, ଶୀତ ବି ଲାଗୁଛି ପ୍ଲସ୍ କୁହନି କୁହନି ସେ ଯେଉଁ କଷ୍ଟ ଭାଇ। ଆପଣମାନଙ୍କ ପାଇଁ ସିରିଫ ବନାଉଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଭାଇ। ତ ଭାଇ, ଇଏ କିଛି କିଛି ଅଲଗା ପ୍ରକାର ମାଛ ଦେଖାଯାଉଛି, ଦେଖିବ।
ଇଏ ୟା ନାଁ ହଉଛି ପୋତି ବେଙ୍ଗ, ବୁଝିଗଲା? ଇଏ ଦାନ୍ତ ଦେଖିବେ, ମଣିଷ ଦାନ୍ତ ଭଳିଆ।
ଦାନ୍ତ ଦେଖାଅ ପୁରେ ଭାଇ।
ଇଏ ଖୋଲିବେ ହାତ ମାନେ। ବଡ଼ ମାଛ ରେ। ଲାଗିନି ରେ।
ମରିଯାଇଛି।
ମରିଯାଇଛି କିନ୍ତୁ ପଳେଇଥିଲା।
ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ପୁରା ଆସି ପହଞ୍ଚି ଯାଇଛୁ ଭୋର ସକାଳୁ ସକାଳୁ 5:30। ତ ଆମେ ଯାଉଛୁ ବର୍ତ୍ତମାନ। ଆପଣମାନଙ୍କୁ କାଲି କହିଥିଲୁ କି ଉଠେଇକି ଦେଖେଇବୁ, ଆପଣମାନେ ଡିମାଣ୍ଡ କରିଥିଲେ କି ଫୁଲ୍ ଭିଡ଼ିଓ, ସେଥିପାଇଁ ଆମେ ଆସିଯାଉଛୁ। ଆଉ ଯେମିତି ଆପଣଙ୍କ ଡିମାଣ୍ଡ ସେମିତି ଆମର ଭିଡ଼ିଓ। ତ
ହାଡ଼ ଭଙ୍ଗା ଶୀତର ଯେଉଁ ସକାଳୁ ଭୋରୁ ଭୋରୁ ଆସିବା ଯେଉଁ କଷ୍ଟ ଭାଇ, ଆପଣଙ୍କ ପାଇଁ ନିହାତି ଯାହା ବି ହଉ ଆସିବାକୁ ପଡ଼ିବ।
କୁହନା ଭାଇ।
ଆଉ ତ ଶୀତର ଥରୁଛୁ, ଆଉ କ'ଣ କହିବୁ।
ହଁ, ତ ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଚାଲନ୍ତୁ।
ପାଟ।
ତ ଭାଇମାନେ, ଏତିକି କହି ରହୁଛୁ। ଦେଖାହବ ଯେତେବେଳେ ଆମେ ଜାଲ ଟାଣିବୁ, ଆପଣମାନେ ଯେତେବେଳେ ଦେଖିବୁ। ଆପଣମାନେ ଭାଇ ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଭିଡ଼ିଓ। ତ ଚାଲନ୍ତୁ ଯିବା, ନେକ୍ସଟ ଜାଗାରେ ଦେଖାହବ। ଏଇଟା ଯେଉଁ କହିଲି। ତ ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଉଛି, ଦେଖିପାରୁଥିବେ ଆମର ବର୍ତ୍ତମାନ ଜାଲ ଉଠା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ପୁରା ସକାଳିଆ ସକାଳିଆ ଭାଇ, ଦେଖିପାରୁଥିବେ କିଭଳି ଥଣ୍ଡା ଲାଗୁଛି ପୁରା ଆସିକି ତା ଦେହରେ। ଯେହେତୁ ଆପଣମାନଙ୍କ ଡିମାଣ୍ଡ ଥିଲା, ସେଥିପାଇଁ ଆମେ ଆସି ଫୁଲ୍ ଭିଡ଼ିଓ ପକାଇବା ପାଇଁ ଫୁଲ୍ ଚେଷ୍ଟା କରୁଛୁ।
ଓ ଭାଇ ସାହେବ, ଥଣ୍ଡାରେ ସକାଳୁ ସକାଳୁ କୁହନା କୁହନା କି ଥଣ୍ଡା ଶୀତରେ ଆମେ ଜାଲ ଟାଣିବୁ। ଚାଲ ଦେଖିବା କଣ ହେଇଛି ମାଛ।
ଈଶ୍ୱରଙ୍କ ଇଚ୍ଛା, କ'ଣ ପଡ଼ିଛି କ'ଣ ଅଛି।
ଏଇ ଜଗତର ନାଥ ଜଗନ୍ନାଥ ଆମର ସବୁ ସଦା ସର୍ବମଙ୍ଗଳା ଜଗନ୍ନାଥ। ଜଣ ଅଛି।
ଲାଗୁଛି ଆଜି ଭଲ ପଡ଼ିବ ବୋଧେ, ସେଥିପାଇଁ ଶୁରୁଆତ ଠିକ୍ ଠାକ୍ ହେଇଛି। ଏ ଭାଇ, ଏ ମାଛ ନାଁ କ'ଣ କହୁଛି?
ଏଇ ମାଛର ନାଁ ହଉଛି ଟେପା, ଟେପା କୁଲତି ମାଛ ଖାଆନ୍ତି ଏଇଟା।
ଖାଆନ୍ତି ଏଇଟା? ମୁଁ ବି ଶୁଣିଥିଲି ଏଇଟା ଖାଇଲେ ମରିଯାନ୍ତି ବୋଲି।
ଖାଆନ୍ତି, ମାଛ ମଣିଷ ମାଛ ମାଛ।
ଆଚ୍ଛା, ଦେଖିବା।
ପାଣି ଛାଡ଼।
କଙ୍କଡ଼ାଟା ଭାଇ ଶୁରୁଆତଟା ଠିକ୍ ହେଇଛି।
ଦଶ।
ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ହଉଛି। This is the biggest fish.
ଛାଡ଼ ରେ। ଖାଲା ପିଲା ଖାଲା।
ଏଇଟା ରଖିଦିଅ, ଥମିଲ କାମ ଅଛି। ଅଡ଼ୁଆ ହେଇଯାଇଛି ଜାଲ ବୋଧେ। ମାଛର ନାଁ ଜାଣିଥିବେ। ଏଇ ଗୋଟେ ଭାଇ, ଦେଖିପାରୁଥିବେ। ରିଆକ୍ସନ, ରିଆକ୍ସନ ଭାଇ।
ଦେଖ, ଏଇ ମାଛଟା ପୁରା ମତଲବ ବେଷ୍ଟ ଖାଇବା ଲାଗି। ଆପଣ ଦେଖିପାରୁଥିବେ, ମସ୍ତ। ଦେଖନ୍ତୁ, ଆସିବ।
ଏତେ ଦିନ ପରେ ମୁଁ ବି ଗୋଟେ ଭିଡ଼ିଓ ବନେଇଛି, ମୋ ଖୁସି ଆପଣମାନେ ଦେଖିବେ କି ଆପଣମାନଙ୍କ ମନ ବି ଖୁସି ହେଇଯିବ ଭାଇ। ଭିଡ଼ିଓ ଖାଲି ଆଗକୁ ଯୋଡ଼ି ରୁହନ୍ତୁ।
ବିନା ସ୍କିପ୍ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ, ମଜା ନେବେ।
କେମିତି କ'ଣ ଲୋକମାନେ ନିଜର ଘର ଦ୍ୱାର ଛାଡ଼ିକି ନଈ ମଝିରେ ଆସି ଫିସିଂ କରୁଛନ୍ତି, ତା ସହିତ କେମିତି କ'ଣ ଶୀତ ଦିନର ଆପଣମାନଙ୍କୁ ବେଡ୍ ଛାଡ଼ିବା ପାଇଁ ଇଚ୍ଛା ନଥିବ, କିନ୍ତୁ ଆମେ ଆସିକି ସିର୍ଫ ଆପଣମାନଙ୍କ ଡିମାଣ୍ଡରୁ ଭିଡ଼ିଓ ବନାଉଛୁ। ତ ଭିଡ଼ିଓ ଯୋଡ଼ି
ଆଜି ଅଛି ବାର, ଆପଣମାନେ ଆସିଲେ ବୁଧବାର, ବୁଧବାର ମାଛ ନେଲେ ଲୋକମାନେ ଖାଇବେ। ସେ।
ତ ଗାଇସ୍, ଫାଇନାଲି ଆମର ବର୍ତ୍ତମାନ ଜାଲ ଟଣା ସରିଯାଇଛି, ପ୍ଲସ୍ ଜାଲ ବି ରଖିଦେଇଛୁ। ବର୍ତ୍ତମାନ ମାଛ କଡ଼ା ଚାଲିଛି, ଆପଣମାନେ ନିହାତି ଭାବରେ ଦେଖେଇ ଦେଉଛି। ଚାଲନ୍ତୁ, ମାଛ କଡ଼ା କେମିତି କ'ଣ ଚାଲିଛି ଆପଣମାନେ ଦେଖନ୍ତୁ ଭିଡ଼ିଓଟି। ତ ଭାଇ, ଇଏ କିଛି କିଛି ଅଲଗା ପ୍ରକାର ମାଛ ଦେଖାଯାଉଛି, ଦେଖିବ।
ଇଏ ୟା ନାଁ ହଉଛି କୁତି ବେଙ୍ଗ, ବୁଝିପାରିଲ? ଇଏ ଦାନ୍ତ ଦେଖିବେ, ମଣିଷ ଦାନ୍ତ ଭଳି ଦେଖ।
ଦାନ୍ତ ଦେଖାଅ। ଇରେ ଭାଇ, ଓ ଭାଇ!
ଇଏ ଫୁଲିବ ହାତ ମାନେ ଫୁଲିଲେ। ବର୍ତ୍ତମାନ ଟିକେ ଦରମରା ହେଇଛି ତ, ଅଧମରା ହେଇଛି ପାଇଁ ଫୁଲୁନି, ନହେଲେ ଫୁଲିବ। ଏଇ ପେଟ ପୁରା କଣ୍ଟା କଣ୍ଟା, ଦେଖ ପେଟ ଦେଖ।
ଓ ଭାଇ, ହଁ ଭାଇ।
କଣ୍ଟା କଣ୍ଟା, ବହୁତ ବହୁତ ବିଷାକ୍ତ, ଖାଇଲା ମାନେ ମଣିଷ ମରିଯିବ, ଦେଖୁଛ।
ବିଷାକ୍ତ ମାଛ ବୋଧେ।
ବିଷାକ୍ତ ମାନେ ଖତରନାକ ଡେଞ୍ଜର।
ହଁ।
କୁକୁଡ଼ା ଯଦି କୁକୁଡ଼ା ଯୋଉ ଖାଆନ୍ତି, କୁକୁଡ଼ା ଖାଇଲାକୁ ମରିଯିବ ହେଲା।
ତ ଭାଇମାନେ, ଏଇ ମାଛ ଟିକେ ଦେଖିପାରୁଥିବେ, ଏଇଟା ବହୁତ ବିଷାକ୍ତ ମାଛ। ତ ମଣିଷ ଖାଇଲେ ହସ୍ପିଟାଲ ଯିବା ତାଙ୍କର କନଫର୍ମ। ଆଉ କୁକୁଡ଼ା ଯଦି କୁକୁଡ଼ା ଆମର ଯୋଉ ଚିକେନ ଯାଉ କୁହନ୍ତି, ସିଏ ମାନେ ଖାଇବେ ମରିଯିବ।
କୁକୁଡ଼ା ଖାଇଲା ମାନେ ଡାଇରେକ୍ଟ ମଶାଣି ଯା ଫାଇନାଲ।
ଡାଇରେକ୍ଟ ସେ କୁକୁଡ଼ା ହିଁ ମରିଯିବ। ତ ଦେଖିପାରୁଥିବେ, ବଡ଼ ଖତରନାକ ମାଛ। ଆକୁ ଛୁଇଁଲା ବେଳୁ ଫୁଲିଯାଏ ଛୁଇଁଲା ବେଳେ। ଇରେ ଭାଇ, ମତେ ଛୁଇଁବାକୁ ବି ଭୟ ଲାଗୁଛି।
ଦେଖ ସେ ମାଛ ଦେଖ ଏଇ।
ଏଇ ଦେଖ, ମାଛ ଆମର ଫାଇନାଲ କଡ଼ା ସରିଯାଇଛି। ମାଛ ଆମର କଡ଼ା ସରିଯାଇଛି, ଲାଷ୍ଟ ଗୋଟେ ଅଛି। ଆଉ କଡ଼ା ସରିଲା ପରେ ଆମେ ଏବେ ଯିବୁ।
ଇଏ ଗୋଟେ ମାଛ ଦେଖୁଛ, କଣ କଣ୍ଟିଆ କଣ୍ଟିଆ।
ତ ଭାଇମାନେ ଦେଖିପାରୁଥିବେ, ଆମର ଆଜିକାର କଲେକ୍ସନ ଏତିକି ରହିଛି, ଦେଖିପାରୁଥିବେ।
ବହୁତ ସାରା
ତ ଆପଣମାନେ ଭିଡ଼ିଓଟି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପକେଇଦେବି।
ଏନ୍ଜୟ କରନ୍ତୁ। ଆମେ ବି ବହୁତ ଖୁସି ଅଛୁ ଆଜି। ଆଜି ବହୁତ ଖୁସି ଅଛୁ, କାରଣ ଆଜି ମାଛ ଯେହେତୁ ହେଇଛି, ଆଜି ବହୁତ ଆମର ବି ମନ ବହୁତ ଖୁସି। ସକାଳୁ ଆସିଲୁ ବହୁତ ଥଣ୍ଡାରେ, ମାଛ ବି ଭଲ ହେଇଛି, ଆମ ମନ ଖୁସି ହେଇଛି। ଆପଣମାନେ ବି ଟିକେ ଖୁସି ହେଇଯାଆନ୍ତୁ। ଆଉ ଯଦି ମାଛ ନେବା ପାଇଁ ଇଚ୍ଛୁକ, ତାହେଲେ ଆପଣ ଆମ ଭିଡ଼ିଓରେ କମେଣ୍ଟରେ ନିଶ୍ଚିତ ଭାବରେ କୁହନ୍ତୁ।
ତ ଭାଇମାନେ ଦେଖିପାରୁଥିବେ, କଲେକ୍ସନ ଏତିକି। ଆମେ ସକାଳ 5:30ରୁ ଉଠେଇଥିଲୁ। ଫୁଲ୍ ଭିଡ଼ିଓ ପକେଇଦେବି, ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। ତ ଗାଇସ୍, ଏତିକି କହି ରହୁଛି, ଦେଖା ହେବ ନେକ୍ସଟ ଲୋକେସନରେ। ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଆସି କୂଳରୁ ନାଗି ଯାଇଛୁ। ତ ଆପଣ ଏମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଆଉ କିଛି ନଥିବ, କାହିଁକିନା ଏବେ ଆମେ ଘରକୁ ଯିବୁ। ତ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆମର ଭିଡ଼ିଓଟି କେମିତି ଲାଗିଲା। ଯାଉଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ।